ବିବିଧ କାର୍ଯ୍ୟକ୍ରମକୁ ଆପଣେଇ ନେଇ ସାଧାରଣ ଜନତାଙ୍କୁ ସେ ଭେଟି ଦେଇ।
ଓଡ଼ିଶା ପ୍ଲସ୍ ଖବର ହିଁ।
ମହାମହିମ ରାଷ୍ଟ୍ରପତିଙ୍କ ରାଇରଙ୍ଗପୁର ଗ୍ରସ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ 20 ତାରିଖ ବାରିପଦାଠାରେ ପହଞ୍ଚି ସାନ୍ତାଳୀ ଲେଖକମାନଙ୍କ ସମ୍ମିଳନୀରେ ଯୋଗଦାନ କରି କୁଳମଣିଠାରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଆଜି 21 ତାରିଖ ପାହାଡ଼ପୁରକୁ ଯାଇ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଥିବା ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦକ୍ଷତା ବିକାଶ କେନ୍ଦ୍ରରେ ଉଦ୍ଘାଟନ କରିଥିଲେ। ସେ ଏହାପରେ ବାଦାମପାହାଡ଼ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଦକ୍ଷିଣ ପୂର୍ବ ରେଳପଥ ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ରେଳ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଭବ୍ୟ ସଭାରେ ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିଗଣ ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ରଘୁବର ଦାସ ଏବଂ ଦ୍ରୌପଦୀ ମୁର୍ମୁ ସୁଚିନ୍ତିତ ବକ୍ତବ୍ୟ ଦେବା ପରେ ମୁଖ୍ୟ ଅତିଥି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତମ ସଂଯୋଜନା ଏବଂ ଭିତ୍ତିଭୂମି ସ୍ଥାପନ ନିମନ୍ତେ ତିନୋଟି ରେଳପଥ ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ଫଳରେ ଅଞ୍ଚଳରେ ଅଭିବୃଦ୍ଧି, ବିକାଶ, ବାଣିଜ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଉନ୍ନତି ହେବ। ଏଥିସହିତ ବାଦାମପାହାଡ଼ ରେଳ ଷ୍ଟେସନର ପୁନଃ ବିକାଶ ଅନ୍ତର୍ଭୁକ୍ତ କରିବା ପରେ ଯାତ୍ରୀମାନେ ଆରାମ ଏବଂ ସୁବିଧାରେ ବିଶ୍ୱସ୍ତରୀୟ ଭ୍ରମଣ ଅନୁଭୂତି କରିପାରିବେ। ଏହାପରେ ରାଇରଙ୍ଗପୁର ନୂତନ ଡାକ ମଣ୍ଡଳ ଭିଜୁଆଲ ଭାବେ ଉଦ୍ଘାଟିତ ହେବା ପରେ ଡାକ ବିଭାଗର ବିଶେଷ ସ୍ମରଣିକା ଲଫାପା ଉନ୍ମୋଚିତ ହୋଇଥିଲା। ଏହା ଫଳସ୍ୱରୂପ ନୂତନ ଡାକ ମଣ୍ଡଳ ଦ୍ୱାରା ପ୍ରାୟ 12 ଲକ୍ଷ ଜନତାମାନଙ୍କୁ ଉତ୍ତମ ମାନର ଡାକ ସେବା ଯୋଗାଇ ଦେବା ସହିତ 5 କିଲୋମିଟର ବ୍ୟାସାର୍ଦ୍ଧରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯୋଜନାବଦ୍ଧ ଡାକ ଏବଂ ଆର୍ଥିକ ସେବା ପ୍ରଦାନ କରାଯାଇପାରିବ। ଉକ୍ତ ବୈଠକରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଲୋକସଭା ମନ୍ତ୍ରୀ ଲକ୍ଷ୍ମଣ ଟୁଡୁ ଏବଂ ବିଭିନ୍ନ ପଦାଧିକାରୀ ଉପସ୍ଥିତ ଥିଲେ। ସେହିପରି ରାଇରଙ୍ଗପୁର ନୂତନ ଡାକମଣ୍ଡଳ କାର୍ଯ୍ୟକ୍ରମରେ ସିପିଏମ୍ଜି ଶୁଭେନ୍ଦୁ ସ୍ୱାଇଁ, ଏସ୍ପି ଏବଂ ଏସ୍ ବସନ୍ତ କୁମାର ସିଂହା, ଆଇପିସି ଶିଶିର କୁମାର ଦେହୁରୀ, ଉପନିର୍ଦ୍ଦେଶକ ସଂଯୁକ୍ତି ବିଜ୍ଞାନ ଭୁବନେଶ୍ୱର ମୃତ୍ୟୁଞ୍ଜୟ ବେରା, ବାରିପଦା ସିଷ୍ଟମ ଉପଦେଷ୍ଟା ସୁଶାନ୍ତ ବେହେରା, ରାଇରଙ୍ଗପୁର ପୋଷ୍ଟମାଷ୍ଟର ପରେଶନାଥ ହେମ୍ବ୍ରମ, ଡେପୁଟି ପୋଷ୍ଟମାଷ୍ଟର ସୁରେନ୍ଦ୍ର କୁମାର ତଥା ଅନ୍ୟମାନେ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉନ୍ନତି ପାଇଁ ଆଜି ସାହେବ ମୋତେ ଭାରତର ଲୋକ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେବେଳେ ଯେତେ ବି ମୁଁ ଭାରତର ସେବା କରେ, କିନ୍ତୁ ଗାଁ ତ ଗାଁରେ ମୋର ଜନ୍ମ ମାଟିକୁ ମୁଁ ସବୁବେଳେ ମନେ ପକାଉଛି, ସବୁବେଳେ ମୁଁ ଝୁରୁଛି। ମୋ ଗାଁ ରାଜଧାନୀ ଦିଲ୍ଲୀ ଠାରୁ ଦୂର ହୋଇପାରେ, ହେଲେ ଆପଣମାନେ ସମସ୍ତେ ସବୁବେଳେ ଯେମିତି ମୋର ଅତି ନିକଟରେ ରହିଛନ୍ତି, ମୋ ହୃଦୟରେ ରହିଛନ୍ତି। ମୁଁ ଏ ମାଟିର ଝିଅ, ଏ ମାଟିର ମା, ଏ ମାଟି ମୋର ମା। କହନ୍ତି, ମାଟି ମୋର କେଡ଼େ ନିଜର, ତା ସରି କିଛି ନାହିଁ, ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ମୁଁ। ତେଣୁ ମା ଠାରୁ ସରି କିଛି ନାହିଁ।
क्षेत्र ये हमारे लिए अत्यंत सम्मान की विषय है कि महामान्य राष्ट्रपति आज हमारे बीच में थे। उनके करकमलों से ही हमारा ये नया पोस्टल डिवीज़न काम करना स्टार्ट किया आज से, और उनके हाथ से अभी अभी बादाम पहाड़ में जो ट्रेन्स चला है, उसके साथ साथ हमारा एक स्पेशल कवर भी रिलीज़ हुआ था। ये सब हमारे लिए बहुत सम्मान की विषय है और हम उम्मीद रखते हैं कि ये नया डिवीज़न, ये नया कवर, इन सब के ज़रिए माननीय राष्ट्रपति ने हम लोगों पर जो भरोसा जताया है, हम मयूरभंज के लोगों के लिए उतनी ही मेहनत के साथ, सच्चाई के साथ, ईमानदारी के साथ काम करके उस भरोसा का पालन कर सकें। जय हिंद।
नया पोस्टल डिवीजन हम लोगों ने खोला, उससे पोस्टल सर्विसेज यहाँ और अच्छे तरह से मिलेंगे सबको।
अब यहाँ पर डाक एडमिनिस्ट्रेटर यहीं पे बैठेगा, जो पहले वहाँ बैठता था मयूरभंज में आगे, अब यहाँ बैठेगा। यहाँ पे और ऑफिसर्स होंगे और ज़्यादा पोस्टल सर्विसेज सबको अच्छी तरह से मिलेंगी।
आप कहाँ से आए?
मैं दिल्ली से आई हूँ। मैं मेंबर पर्सनल हूँ।
क्या है, आप क्या है, क्या मतलब राष्ट्रपति के विषय में क्या बोलना चाहते हैं आप?
मैं मेंबर पर्सनल। राष्ट्रपति जी का
आपको आज कैसा खुशी लग रहा है वो आने के बाद?
बहुत खुशी लग रहा है।
ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ, ଓଡ଼ିଶା ସରକାର। ଆଜି ପୋଷ୍ଟାଲ ସର୍ଭିସ ପାଇଁ ବଡ଼ ଦିନ। ମ୍ୟାଡ଼ାମ୍ ଆସିଥିଲେ ଗୋଟେ ନୂଆ ପୋଷ୍ଟାଲ ଡିଭିଜନ କରିବା ପାଇଁ, ଯେଉଁଟାକି ମୟୂରଭଞ୍ଜ ଡିଭିଜନରେ ଅଣ୍ଡର ଏଇଟା ଥିଲା। ଗୋଟେ କୋଣରୁ ଆଉ ଗୋଟେ କୋଣ କେତେ ଦୂର, ସେଥିରେ ଏଇ ଡିଭିଜନ ହେଡ଼କ୍ୱାର୍ଟର ହେଲା। ଲୋକମାନେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ସବୁ ନେଇକି ଆସିପାରିବେ, ତାଙ୍କର ସମାଧାନ ହେଇପାରିବ। ଏଇ ଯେଉଁ ଡିଭିଜନଟା ହେଲା, ଏଥିରେ ପ୍ରାୟ 280 ଛୋଟ ଗାଁ ପୋଷ୍ଟ ଅଫିସ୍ ଅଛି। ଏହାଦ୍ୱାରା 15ଟି ପୋଷ୍ଟ ଅଫିସ୍ ଖୋଲା ହେଇଥିଲା ଏଇ ବର୍ଷ, ଯେଉଁଥିରେ କି ରାଇରଙ୍ଗପୁର ଅଞ୍ଚଳର ଯେକୌଣସି ଗାଁକୁ 5 କିଲୋମିଟର ଭିତରେ ଗୋଟେ ପୋଷ୍ଟ ଅଫିସ୍ ସୁବିଧା ମିଳିବ। ଏବେ ୟା ଭିତରେ ଆମେ ବହୁତ ପେନସନ୍ ପେମେଣ୍ଟ ଯୋଜନା, ଯେଉଁ ଡିଜିଟାଲ ଲାଇଫ୍ ଯୋଜନା, ସେଇଥିରେ ସେମାନେ ବହୁତ ଆରାମରେ କେହି ବେଶୀ ଦୂରକୁ ଯିବାକୁ ପଡ଼ିବନି, ସେମାନେ ସୁବିଧା ନେଇପାରିବେ। ଏ ରାଇରଙ୍ଗପୁରରେ ଆମେ ଗଲା 9 ତାରିଖରେ ଗୋଟେ ଖୋଲିଛୁ ଡାକ ନିର୍ୟାତ କେନ୍ଦ୍ର। ଏଥିରେ 40ଟି କଣ୍ଟ୍ରି କନେକ୍ଟ ହେଇଛନ୍ତି। ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ କରୁଛନ୍ତି କିମ୍ବା କୌଣସି ବିଜନେସ୍ ପ୍ରପୋଜାଲ୍ ଅଛି କି ବିଜନେସ୍ ପ୍ରଡ଼କ୍ଟ ସେଲ୍ କରିବାର ଅଛି, ସେମାନେ ୟା ଥ୍ରୁରେ ଯେକୌଣସି କଣ୍ଟ୍ରିକୁ ପଠାଇ ପାରିବେ ଆଉ ତାଙ୍କ ବେପାର ବଢ଼ାଇ ପାରିବେ। ଆପଣ ଏଇ ସାଇଡ଼ରେ ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି ଅଛି। ଯେତେବେଳେ ଆମ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ନଥିଲେ ଆଉ ଗଭର୍ଣ୍ଣର ହେଲା ପରେ ଏଇ ଭିତରେ ଆସିଥିଲେ ଆଉ ସେ ଗଣେଶ ଆମ ପୋଷ୍ଟ ଅଫିସକୁ ଦେଇଥିଲେ। ମୁଁ ତାଙ୍କୁ ସେ କଥା ମନେ ପକାଇ ଦେଇଥିଲି। ଆଉ ମ୍ୟାଡ଼ାମଙ୍କର ବହୁତ ଆରମ୍ଭରୁ ଏଇ ଜାଗାରେ ତାଙ୍କର ସ୍ମଲ୍ ସେଭିଙ୍ଗସ୍ ଆକାଉଣ୍ଟ, RD account ଆଉ ସାର୍ଟିଫିକେଟ୍ ସବୁ ରହିଛି।
ରାଇରଙ୍ଗପୁରରେ କ'ଣ ଉଦ୍ଘାଟନ ବିଶେଷ କ'ଣ ତା?
ଏଇଟା ଗୋଟେ ମୟୂରଭଞ୍ଜ ଡିଭିଜନ ଅଣ୍ଡରରେ ଥିଲା। ଏଇଟା ମୟୂରଭଞ୍ଜ ଦୁଇ ଭାଗ କଲାରୁ ଏଇଟା ରାଇରଙ୍ଗପୁର ଡିଭିଜନ ହେଲା, ଯେଉଁଥିରେ ଲୋକମାନଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍ ଅଛି କି ଯେଉଁ ପବ୍ଲିକ୍ ମାନେ କିଛି ପ୍ରୋବ୍ଲେମ୍ର ସମାଧାନ ପାଇଁ ଆଗରୁ ମୟୂରଭଞ୍ଜ ଯାଉଥିଲେ, ସେମାନଙ୍କୁ ଏତେ ଦୂର ଯିବାକୁ ପଡ଼ିବ ନାହିଁ। ସେମାନେ ଏଇ ଜାଗାରେ ହିଁ ସବୁ ସମାଧାନ କରିପାରିବେ।
ମହାମହିମ ରାଷ୍ଟ୍ରପତି ଆମର ଏଇ ମୟୂରଭଞ୍ଜ ଅଞ୍ଚଳ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଗସ୍ତ କାର୍ଯ୍ୟକ୍ରମରେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ସେ ଆସୁଛନ୍ତି ଏବଂ ପ୍ରତ୍ୟେକ ଥର ଯେତେ ଥର ଆସୁଛନ୍ତି, ସେ ଆମ ଏ ଅଞ୍ଚଳରେ କିଛି ନା କିଛି ଡେଭଲପମେଣ୍ଟ ହେଉଛି। ଏଥର ମଧ୍ୟ ନୂତନ ଭାବରେ ଟ୍ରେନ୍ ଚଳାଚଳ ଯେଉଁ ହେବ, ସେ ସବୁଜ ପତାକା ଦେଖେଇକି ସେ ଶୁଭ ଉଦ୍ଘାଟନ କରିବେ ଏବଂ ସମସ୍ତଙ୍କୁ ପ୍ରାୟ ବହୁତ ଲୋକ ତାଙ୍କୁ ସାକ୍ଷାତକାର ପାଇଁ ସେ ସୁଯୋଗ ମଧ୍ୟ ଦେବେ। ଏବଂ ସେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାରି ସେ ପୁଣି ତାଙ୍କ ଦିଲ୍ଲୀ ଅଭିମୁଖେ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଦିଲ୍ଲୀରେ ମଧ୍ୟ କଥା ହେଇଥିଲି ଏବଂ ସେ ଅଞ୍ଚଳ ପାଇଁ ସେ ଯେତିକି କରିବା କଥା ସେ ତାଙ୍କର ନିଶ୍ଚିତ ଭାବେ ତାଙ୍କ ମନରେ ଅଛି ଏବଂ ସେ ଆସ୍ତେ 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 ସବୁ କାମ ସେ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ହେବ ମଧ୍ୟ ବୋଲିକି ଆମେ ଆଶା ରଖୁଛୁ। ଏବଂ ରାଇରଙ୍ଗପୁର ଗୋଟେ ନୂଆ ରୂପାନ୍ତରିତ ହେବା ପାଇଁ ଯାଉଛି ଏବଂ ରାଇରଙ୍ଗପୁର ନିଶ୍ଚିତ ଭାବେ ଡେଭଲପ୍ କରିବ।
ରାଇରଙ୍ଗପୁର ବିଧାନସଭାର MLA। ଏ ଯେଉଁ ଆମର ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜକୁ ଦ୍ୱିତୀୟ ବାର ଗସ୍ତ କରୁଛନ୍ତି, ସେ 20 ତାରିଖ ଦିନ ବାରିପଦାରେ ପହଞ୍ଚିବେ ସେକେଣ୍ଡ ହାଫରେ। ସେଠି ଅଲ୍ ଇଣ୍ଡିଆ ସାନ୍ଥାଲି ରାଇଟର୍ସ କନଫରେନ୍ସରେ ଯୋଗ ଦେବେ। ତାପରେ ସେ ସିଧା ରାଇରଙ୍ଗପୁରକୁ ପଳେଇ ଆସିବେ। ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ। 21 ତାରିଖ ସକାଳ 8 ଘଣ୍ଟା ସମୟରେ, ସକାଳ 8 ଘଣ୍ଟା ସମୟରେ ସେ ପାହାଡ଼ପୁରକୁ ଯିବେ। ସେଠି ତାଙ୍କର ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବେ। ତା ସହିତ ତାଙ୍କର SLS ଯେଉଁ ଟ୍ରଷ୍ଟର ସ୍କୁଲ ସେଠି ଅଛି, ସେଠିରେ କିଛି ଶିଳାନ୍ୟାସ କରିବାର ପ୍ରୋଗ୍ରାମ ଅଛି। ତାପରେ ସେ ସିଧା ବାଦାମ ପାହାଡ଼କୁ ଯିବେ। ବାଦାମ ପାହାଡ଼ରେ ଯେ ନୂତନ 3 ଗୋଟି ଟ୍ରେନ୍, ସେଟା ସବୁଜ ପତାକା ଦେଖେଇ ତାକୁ ଶୁଭ ଉଦ୍ଘାଟନ କରିବେ। ତତ୍ ସହିତ ଆମର କୁଲିଅଣା ଏବଂ ରାଇରଙ୍ଗପୁର ଯେଉଁ ଡିଭିଜନାଲ ପୋଷ୍ଟ ଅଫିସ୍ ହେବା ପାଇଁ ଯାଉଛି, ତାକୁ ଭାର୍ଚୁଆଲ ମୋଡ଼ରେ ସେଟାକୁ ଉଦ୍ଘାଟନ କରିବେ। ଏବଂ 10ଟା 45ରେ ଏସବୁ କାର୍ଯ୍ୟକ୍ରମ ସରିଲା ପରେ 10ଟା 45ରେ ସେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାଦାମ ପାହାଡ଼ରୁ ରାଇରଙ୍ଗପୁରକୁ ଆସିବେ। କେବଳ ସେ ଏକା ଆସିବେ ନାହିଁ, ସେଥିରେ ସବୁ ସ୍କୁଲ ଛୁଆମାନେ ଥିବେ, ତାଙ୍କ ଗାର୍ଡ଼ିଆନ୍ସ ମାନେ ଥିବେ।
ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ମହାମହିମ ରାଷ୍ଟ୍ରପତି ଏ ରାଇରଙ୍ଗପୁର ଷ୍ଟେସନ ପର୍ଯ୍ୟନ୍ତ ଆସିବେ। କାହିଁକି ସେ ଜଣେ ମେଳାପି ଲୋକ, ସମସ୍ତଙ୍କର ସହିତ ସେ ମିଶିବା ତାଙ୍କର ବହୁତ ବଡ଼ ସଉକ। ସେଇଥିପାଇଁ ସମସ୍ତେ ସେ ଟ୍ରେନରେ ଆସିବେ ଏବଂ ଏଠି ଟ୍ରେନରୁ ଓହ୍ଲେଇକିରି ସିଧା ସେ ଯିବେ ଆମର ଦାଣବସ ଏୟାର ଷ୍ଟ୍ରିପ୍କୁ। ଦାଣବସରୁ ସେ ସମ୍ବଲପୁର ଅଭିମୁଖେ ହେଲିକପ୍ଟର ଯୋଗେ ସେ ଯାତ୍ରା କରିବେ। ଏ ପ୍ରକାର ପ୍ରୋଗ୍ରାମ ଅଛି। ତେଣୁ ସମସ୍ତେ ଏ ମୟୂରଭଞ୍ଜବାସୀ ବହୁତ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ଆଗମନ ଯେତେବେଳେ ପ୍ରୋଗ୍ରାମ ହେଉଛି, କିଛି ନା କିଛି ବିକାଶମୂଳକ କାର୍ଯ୍ୟ ମଧ୍ୟ ହେଉଛି। ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି। ଏବଂ ଏଇଟା ମଧ୍ୟ ଆମେ ଜିଏମ୍କୁ ଡିମାଣ୍ଡ କରିଥିଲୁ, ଡିଆର୍ଏମ୍କୁ କହିଛୁ ଯେ ଆଜି ଏଇ ତିନି ଗୋଟି ନୂଆ ଟ୍ରେନ୍ ଚାଲିଲା, ଆଉ ଭବିଷ୍ୟତରେ ଆମେ ଆମର ଅଞ୍ଚଳବାସୀ କେମିତି ଦିଲ୍ଲୀକୁ ଯାଇପାରିବେ, ସେଥିପାଇଁ ମଧ୍ୟ ଆମେ ଜିଏମ୍ ସହିତ କଥା ହେଉଛୁ। ଆଉ ୟା ସେ କହିଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆମେ ଚେଷ୍ଟା କରିବୁ ଇଏ ବାଦାମ ପାହାଡ଼ରୁ ପୁଣି ରାଇରଙ୍ଗପୁରରୁ ଦିଲ୍ଲୀକୁ କେମିତି ଗୋଟେ ନୂଆ ଟ୍ରେନ୍ ଯିବ, ସେଥିପାଇଁ ଆମେ ପ୍ରୟାସ କରିବୁ। ଏ ପ୍ରକାର ପ୍ରୋଗ୍ରାମ ରହିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।